ରେଶମ ସହର ବ୍ରହ୍ମପୁରରେ ରଙ୍ଗର ପର୍ବକୁ ଉତ୍ସାହର ସହିତ ପାଳନ କରିଛନ୍ତି ସହରବାସୀ। ସହରର ଲାଞ୍ଜିପଲ୍ଲୀରେ ବରିଷ୍ଠ ନାଗରିକ ହୋଲିକୁ ଆନନ୍ଦର ସହିତ ପାଳନ କରିଛନ୍ତି। ମନରେ କରୋନା ଭୟ ରହିଥିଲେ ମଧ୍ୟ ରଙ୍ଗର ପର୍ବ ହୋଲିକୁ ହାତଛଡ଼ା କରିବାକୁ ଚାହିଁନଥିଲେ। ଲାଞ୍ଜିପଲ୍ଲୀ ଅଞ୍ଚଳର ବରିଷ୍ଠ ନାଗରିକ ଏକତ୍ରିତ ହୋଇ ଫଗୁ ଏବଂ ଅବିରରେ ହୋଲି ଉତ୍ସବକୁ ପାଳନ କରିଥିଲେ। ଏହି ଅବସରରେ ହୋଲି ଉତ୍ସବ ପାଳନ କରୁଥିବା ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
ଆଜି ହେଉଛି ପବିତ୍ର ହୋଲି, ଆଉ ହୋଲି ଉତ୍ସବ କିଛି ମାତ୍ରାରେ ପ୍ରଭାବିତ କରିଛି କରୋନା ଭାଇରସ। କରୋନା ଭାଇରସ ଭୟରେ ଆଜି ବ୍ରହ୍ମପୁର ସହରରେ ସେଭଳି କିଛି ହୋଲିର ପର୍ବ ଯେଉଁ ପାଳନ କରିବାର ଦେଖାଯାଉନାହିଁ। କିଛି କାଁ ଭାଁ ଘରେ ଘରେ ଏବଂ ଯେଉଁ ବିଭିନ୍ନ ଯେଉଁ ରହିଛନ୍ତି ସଂଗଠନ, ସେମାନଙ୍କ ନିଜ ନିଜ ମଧ୍ୟରେ ହୋଲି ଖେଳୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଲାଞ୍ଜିପଲ୍ଲୀ ଅଞ୍ଚଳରେ।
ଆମେ ବରିଷ୍ଠ ନାଗରିକ ମଞ୍ଚ ଯିଏକି ହସଯୋଗ ବ୍ୟାୟାମ କେନ୍ଦ୍ରର ଲାଞ୍ଜିପଲ୍ଲୀ ସ୍ଥଳରେ ଆମେ ବହୁତ ଆନନ୍ଦରେ ହୋଲି ମଜା ଉଠାଉଛୁ।
କରୋନା ଭୟରେ ଟିକେ ଲୋକ ଭୟଭୀତ କରୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ସମସ୍ତେ ଆମେ ଖୁସି ବାସିରେ ସମସ୍ତେ ଖେଳୁଛୁ।
ବହୁତ ବଢ଼ିଆ କଥା। ଏହି ଅଭିର ଗୁଡ଼ା ହେଉଛି କ'ଣ, ଯେତେବେଳେ ଆମର ସବୁ ମହାମାରୀ ବସନ୍ତ ରୋଗର ନିରାକରଣ ପାଇଁ ହେଇଥିଲା, ତେଣୁ ମହାମାରୀ ବର୍ତ୍ତମାନ ଯେଉଁ କରୋନା ମଧ୍ୟ ସେ ଗୋଟେ ଭାଇରସ, ସେଇ ମହାମାରୀ ଭଳିଆ, ଏ ତାର ପ୍ରତିରୋଧକ ଏଇଟା। ତେଣୁ ଦୁଇଟା ଯାକ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଉ ଆମର ଆନନ୍ଦ ଦୃଷ୍ଟିକୋଣରୁ ଆମେ ବହୁତ ଉପଭୋଗ କରୁଛୁ ଆଉ ଠିକ୍ ରୋଗର ପ୍ରତିଷେଧକ ମୂଳକ ଭାବେ ଆମେ ବ୍ୟବହାର କରୁଛୁ।
ଆମେ ଭାରି ଖୁସି ଅଛୁ ଆଉ ଆପଣଙ୍କର ଏଇ ଟିଭିକୁ ଧନ୍ୟବାଦ ଜଣାଉଛୁ ଆମର ବରିଷ୍ଠ ନାଗରିକ ମଞ୍ଚ ତରଫରୁ। ଏଇ ଯେଉଁ ହୋଲି ହେଉଛି, ପ୍ରକୃତରେ ଆମେ କୌଣସି ରାସାୟନିକ କେମିକାଲରେ ଖେଳୁନୁ ଏବଂ କେବଳ ନ୍ୟାଚୁରାଲ ଫଗୁ ଏବଂ ଅବିରରେ, ଯେଉଁଟାକି ରାଧାକୃଷ୍ଣ ଆଗରୁ ଖେଳୁଥିଲେ। ଏବଂ ଏଇ ହୋଲିର ତାତ୍ପର୍ଯ୍ୟ ହେଉଛି ଯେ ଯେମିତି ଆମର ହୋଲିକା ମରିଥିଲେ ପାପ ବୁଦ୍ଧି ଯୋଗୁଁ, ସେ ନିଜେ ମଲା କିନ୍ତୁ ପ୍ରହ୍ଲାଦ ବଞ୍ଚିଗଲେ। କିନ୍ତୁ ଏଥିପାଇଁ ମୁଁ କହୁଛି ଯେ ମନରେ ବିଭିନ୍ନ ପ୍ରକାର ବିରୋଧାତ୍ମକ ଚିନ୍ତାଧାରା ନେଇ ବା ପାପ ଚିନ୍ତାଧାରାରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ପାପ ଚିନ୍ତା କରିବେ, ନିଜେ ହିଁ ନିଜେ ମରିବେ। ତେଣୁ ଆଜି ହୋଲିର ଏ ହେଉଛି ତାତ୍ପର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ ବରିଷ୍ଠ ନାଗରିକକୁ। ଆଉ ବ୍ରହ୍ମପୁରବାସୀକୁ ମୁଁ କହୁଛି, କରୋନାକୁ ଭୟ କରନ୍ତୁନି, ନିଜେ ନିଜେ ସତର୍କ ହେଲେ କରୋନା ଆପେ ଆପେ ପଳେଇବ। କରୋନାର କିଛି ଇଏ ନାହିଁ। ଯେମିତି ଗଭର୍ଣ୍ଣମେଣ୍ଟ କହୁଛି ଖଣ୍ଡେ ଦୂରରେ ରହନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ସବୁ ଜାଗା ଆଭଏଡ଼ ନିଅନ୍ତୁ, କିନ୍ତୁ କରୋନା ଭୟରେ ଆପଣ ଘରେ ବସିଲେ କରୋନା ଆସିବ ସେମିତି କିଛି ମାନେ ନାହିଁ। କରୋନା ଆସିବାକୁ ଥିଲେ ଆସିବ, କିନ୍ତୁ ଏ ଖୁସିଟା ଆଉ କାଲିକି ଆସିବନି। ସେଥିପାଇଁ ଧନ୍ୟବାଦ, ହ୍ୟାପି ହୋଲି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.